ଆଜି ଆମେ ପୋଟଳର ଗୋଟେ ବହୁତ ହି ମଜେଦାର ଚିପ୍ସ ବନେଇବା, ଯେଉଁଟା ବନେଇବା ବହୁତ ସହଜ, ମାତ୍ର 5 ମିନିଟ୍ର କାମ, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟି ବି, ଆଉ ସାଙ୍ଗରେ ସୁପର କ୍ରିସ୍ପି। ସାଉଣ୍ଡରୁ ଆପଣ ଶୁଣିପାରୁଥିବେ। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ରେସିପିକୁ ତାହେଲେ ଆରମ୍ଭ କରିବା। ଏଇ ଚମ୍ପା ଫୁଲ ଡିଜାଇନର ପୋଟଳ ଚିପ୍ସ ବନେଇବା ପାଇଁକି ପ୍ରଥମେ ଆମକୁ ଦରକାର ପୋଟଳ। ତ ମୁଁ ଏଇଠି ଯେଉଁ ପୋଟଳ ନେଇଛି, ଅଲରେଡ଼ି ମୁଁ ତାକୁ ଧୋଇକି ରଖିଛି। ପୋଟଳର ସାଇଡ଼୍ ଗୁଡ଼ିକ ପ୍ରଥମେ ଏମିତି କାଟିକି ବାହାର କରିନେଉଛି ଦୁଇ ସାଇଡ଼୍କୁ। ପୋଟଳକୁ ଆପଣ ହାଲକା ହାଲକା ଏମିତି ତାଞ୍ଛି ନେବେ, ତାପରେ ଆପଣ ଆଉଥରେ ପୋଟଳକୁ ଧୋଇ ନେବେ। ସବୁ ପୋଟଳ ଗୁଡ଼ିକ ତାଞ୍ଚି ସାରିଲା ପରେ ପ୍ରଥମେ ଥରେ ମୁଁ ଧୋଇ ନେଇଛି। ଏବେ ଆମେ ପୋଟଳ ଗୁଡ଼ିକୁ କାଟିବା। ସୁନ୍ଦର ଡିଜାଇନ୍ କରିକି ଚିପ୍ସ ବନେଇବା ପାଇଁକି ଆମେ କେମିତି କାଟିବା, ମୁଁ ଏଠି ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ପୋଟଳକୁ ଦୁଇ ଫାଳ କରିନେବା। ପୋଟଳ ଯେମିତି ଏମିତିକା କଷି ପୋଟଳ ଥାଏ, ଯେଉଁଥିରେ ମଞ୍ଜି ନଥାଏ, ତାହେଲେ ବହୁତ ଭଲ। ଆଉ ଯଦି ମଞ୍ଜି ଥାଏ, ତାହେଲେ ବି ମୁଁ ଆପଣଙ୍କୁ କହିବି କ'ଣ କରିବେ। ପୋଟଳର ଗୋଟେ ସାଇଡ଼ରୁ ଏମିତି କାଟିବା ଆରମ୍ଭ କରିବେ, ଲାଷ୍ଟ ପର୍ଯ୍ୟନ୍ତ କାଟିବେନି। ଏଇଠି ଦେଖନ୍ତୁ, ଲାଷ୍ଟରେ ଯେମିତି ଯୋଡ଼ି ହେଇକି ରହୁଛି, ସେମିତିକା ମୁଁ କାଟିଛି। ଏବେ ଆପଣ ଏମିତି ଖୋଲିବେ ଯଦି ଫୁଲର ପାଖୁଡ଼ା ପରିକା ଏମିତି ଖୋଲିଯିବ। ଟିକେ ଧ୍ୟାନ ସେ କାଟିବାକୁ ପଡ଼ିବ, ବାକି ବହୁତ ସହଜ। ଯଦି ପୋଟଳରେ ମଞ୍ଜି ଥାଏ, ତାହେଲେ ଆପଣ ପୋଟଳର ମଞ୍ଜି ଗୁଡ଼ିକୁ କାଢ଼ି ନେବେ ଆଉ ତାପରେ ଆପଣ ପୋଟଳକୁ ଏମିତି କାଟିପାରିବେ। ତ ଏଇଠି ଦେଖନ୍ତୁ, ସବୁ ପୋଟଳ ଗୁଡ଼ିକ ମୁଁ ଏମିତି ଡିଜାଇନ୍ କରି କାଟି ନେଇଛି। ତ ଏବେ ଆମେ ପୋଟଳରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ସ୍ୱାଦ ଅନୁସାରେ ସବୁ ଜିନିଷ ପକାଇ ନେବା। ଆଉ ପ୍ରଥମେ ଆମେ ଭଲ ଭାବରେ ଏଇ ମସଲାର କୋଟିଂ ପୋଟଳରେ କରିନେବା। ତା ପାଇଁକି ପୋଟଳରେ ଭଲ ଭାବରେ ଗୋଳେଇ ନେବା ମସଲାକୁ। ସିମ୍ପଲ୍ ପୋଟଳ ଚିପ୍ସର ରେସିପି ବି ମୁଁ ଅଲରେଡ଼ି ସେୟାର କରିଛି, ଏଇଠି ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ତା ଛଡ଼ା ଆପଣ ମୋ ଚ୍ୟାନେଲରେ କଲରା ଚିପ୍ସର ବି ରେସିପି ଦେଖିପାରିବେ। ଉପରେ ଆସୁଥିବା ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ ସିମ୍ପଲ୍ କଲରା ଚିପ୍ସର ରେସିପି ଦେଖିପାରିବେ। ହାତରେ ଯଦି ମସଲାର କୋଟିଂ ଲଗାଇବେ, ତାହେଲେ ବହୁତ ଭଲ ଭାବରେ ଲାଗିବ। ତେଣୁ ଏଠି ଦେଖନ୍ତୁ, ବଳକା ମସଲା ଯେଉଁ ତଳେ ରହିଯାଇଛି, ମୁଁ ତାକୁ ହାତରେ ଭଲ ଭାବରେ ପୋଟଳ ମଝିରେ ଲଗେଇ ନେଉଛି। ଏବେ ଆମେ ଫଟାଫଟ ଗୋଟେ ବ୍ୟାଟର ବନେଇବା। ତା ପାଇଁ 4 ଚାମଚ ବେସନ ନେଇଛି ମୁଁ, ଆଉ ସାଙ୍ଗରେ ଚାଉଳ ଗୁଣ୍ଡ ନେଇଛି ମୁଁ 6 ଚାମଚ। ବେସନରୁ ଟିକେ ଅଧିକା ଆମେ ଚାଉଳ ଗୁଣ୍ଡ ୟୁଜ୍ କରିବା। ଏବେ ଆମେ ଏଥିରେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ 1 ଚାମଚ, ହାଫ୍ ଚାମଚରୁ ବି କମ୍ ଗରମ ମସଲା। ତାପରେ ପାଣି ଦେଇକି ଆମେ ଗୋଟେ ପତଳା ଘୋଳ ବନେଇବା। ଚାଉଳ ଗୁଣ୍ଡ ଜାଗାରେ ଆପଣ ଆରାରୁଟ୍ କିମ୍ବା କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ, କିନ୍ତୁ ଚାଉଳ ଗୁଣ୍ଡ ବହୁତ ହି ସହଜରେ ଆଭେଲେବଲ୍ ହେଇଯାଏ, ତେଣୁ ମୁଁ ନେଇଛି। ଏକା ସାଙ୍ଗରେ ଅଧିକା ପାଣି ଦେବେନି, ନର୍ମାଲ ପାଣି ଦେଇକି ପ୍ରଥମେ ଭଲ ଭାବରେ ଫେଣ୍ଟି ନେବେ, ଯେମିତି ବିଲକୁଲ ଗେଟା ନ ରହିବ। ଆଉ ତାପରେ ଆପଣ ଏକ୍ସଟ୍ରା ପାଣି ଦେଇକିନା ଟିକେ ପତଳା ବ୍ୟାଟର ବନେଇ ନେବେ। ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲାଣି। ଏବେ ଆମେ ଲୁଣ ବି ପକାଇଦେବା ବ୍ୟାଟର ହିସାବରେ। ଆଗରୁ ବି ଆମେ ପୋଟଳରେ ଲୁଣ ପକାଇଥିଲେ, ତେଣୁ ଦେଖିକି ପକାଇବେ। ଏବେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେଇଛି। ପୋଟଳକୁ ଛାଣିବା ପାଇଁକି ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ଏଠି ଆମକୁ ପୁରା ଗରମ ତେଲ ଦରକାର। ପ୍ରଥମେ ଏଇ ପୋଟଳର ପିସ୍ ଗୁଡ଼ିକ ଆମେ ବ୍ୟାଟରରେ ବୁଡ଼େଇବା ଆଉ ତାପରେ ଆମେ ୟାକୁ ବ୍ରେଡ଼୍ କ୍ରମ୍ ଉପରେ ଗଡ଼େଇକିନା ଭଲ ଭାବରେ ଗୋଟେ ବ୍ରେଡ଼୍ କ୍ରମ୍ର କୋଟିଂ ଲଗେଇ ନେବା। ତ ଏଇଠି ଦେଖନ୍ତୁ, ଗୋଟେ ପୋଟଳ ଏଠି ରେଡ଼ି ହେଇଯାଇଛି। ୟାକୁ ମୁଁ ପ୍ଲେଟ୍ରେ ରଖୁଛି। ତ ମୁଁ ଏଇଠି ଏକା ସାଙ୍ଗରେ ସବୁ ପୋଟଳ ଗୁଡ଼ିକ ରେଡ଼ି କରିନେଉଛି ଆଉ ତାପରେ ମୁଁ ଏହାକୁ ଛାଣିବି। ଆପଣ ଯଦି ଚାହାନ୍ତି, ଏଇ ବ୍ୟାଟରରେ ଡିପ୍ କରିକି ଆଉ ବ୍ରେଡ଼୍ କ୍ରମ୍ର କୋଟିଂ ଲଗେଇକି ପୋଟଳକୁ ଆପଣ ଫ୍ରିଜ୍ରେ ରଖିନେବେ, ଆଉ ଯେତେବେଳେ ଆପଣଙ୍କର ଦରକାର, ଆପଣ ସେତେବେଳେ ଫ୍ରିଜ୍ରୁ କାଢ଼ିକି ତାକୁ ଫ୍ରାଏ କରିପାରିବେ। ତ ଏଇଠି ଦେଖନ୍ତୁ, ସବୁ ପୋଟଳ ଗୁଡ଼ିକ ମୁଁ ଏମିତି କୋଟିଂ ଲଗେଇକି ରେଡ଼ି କରିନେଇଛି। ଆଉ ଏଠି ଗୋଟେ କଥା ମନେ ରଖିବେ, ପୋଟଳ ଗୁଡ଼ିକ ଗୋଟେ ଉପରେ ଗୋଟେ ରଖିବେନି, ନହେଲେ କୋଟିଂ ଛାଡ଼ି ଯାଇପାରେ। ଏବେ ପୋଟଳକୁ ଆମେ ଛାଣିବା। ତା ପାଇଁକି ମୁଁ ଏଠି ସୋରିଷ ତେଲ ନେଇଛି ଆଉ ତେଲକୁ ମୁଁ ବହୁତ ଭଲ ଭାବରେ ଗରମ କରିନେଇଛି, କାରଣ ଏଇ ରେସିପି ବନେଇବା ପାଇଁକି ଆମକୁ ତେଲ ପୁରା ଗରମ ଦରକାର। ଏବେ ପୋଟଳ ଗୁଡ଼ିକ ଦେଖନ୍ତୁ, ମୁଁ ହାତରେ କେମିତି ୟାକୁ ଟିକେ ପ୍ରେସ୍ କରିନେଉଛି। ତା ଫଳରେ ପୋଟଳର ପାଖୁଡ଼ା ଗୁଡ଼ିକ ଏକଦମ ଖୋଲା ଖୋଲା ହେଇକି ରହିବ। ତା ଫଳରେ ୟାକୁ ଯେତେବେଳେ ଛାଣିବେ, ସେଟା ବହୁତ ବଢ଼ିଆ କିନା ସେପ୍ ଆସିବ।
ଏଇଠି ଦେଖନ୍ତୁ, ତେଲ ପୁରା ଗରମ ଅଛି ଆଉ ଏକା ସାଙ୍ଗରେ ବେଶୀ ମୁଁ ପକାଉନି, 4ରୁ 5ଟି ପୋଟଳ ମୁଁ ପକାଉଛି ଆଉ ୟାକୁ ବେଶୀ ଓଲଟ ପାଲଟ କରିବେନି। ହାଇ ଫ୍ଲେମ୍ରେ ଗୋଟେ ସାଇଡ଼କୁ 1.5 ମିନିଟ୍ ମୁଁ ଏଠି ଛାଣି ନେଇଛି। ତାପରେ ମୁଁ ୟାକୁ ଓଲଟେଇ ନେଉଛି। ଏବେ ମୁଁ ଫାର୍ଷ୍ଟ ଟାଇମ୍ ୟାକୁ ଓଲଟଉଛି 1.5 ମିନିଟ୍ ପରେ ଆଉ ତାପରେ ଆର ସାଇଡ଼କୁ ବି ଆମେ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଣିବା। ତ ଏଇଠି ଆଉ 2 ମିନିଟ୍ ଛାଣିଲା ପରେ ଏବେ ଉଭୟ ସାଇଡ଼୍ ବହୁତ କ୍ରିସ୍ପି ହେଇଗଲାଣି। ତ ମୁଁ ଏହାକୁ ଛାଣିକି ବାହାର କରିନେଉଛି ପ୍ଲେଟ୍ରେ। ଯଦି ତେଲ ବେଶୀ ଗରମ ନଥାଏ, ଛାଣିଲା ବେଳକୁ ପୋଟଳ ବହୁତ ଅଏଲି ହେଇଯିବ, ବହୁତ ତେଲ ଟାଣିବ। ତେଣୁ ଏ ଟିପ୍ସକୁ ମନେ ରଖିବେ। ତ ଏଇ ଉପାୟରେ ଆମେ ବାକି ପୋଟଳ ତକ ବି ଛାଣି ନେବା। ପୋଟଳର ଏଇ ଚିପ୍ସକୁ ଆପଣ ଭାତ ସାଙ୍ଗରେ ତ ଖାଇ ହିଁ ପାରିବେ, ଯେକୌଣସି ସସ୍ କିମ୍ବା ଚଟଣି ସାଙ୍ଗରେ ଆପଣ ଏହାକୁ ଗୋଟେ ସ୍ନାକ୍ସ ପରିକା ବି ସର୍ଭ କରିପାରିବେ। ତାହେଲେ ଆଜିର ଯଦି ସହଜ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।